ଯାହା ଯାହା ବି ହେଇଛି, ବର୍ତ୍ତମାନ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଯାହା ଯାହା ବି ପଦକ୍ଷେପ ନିଆହେଇଛି, ମୁଁ କହିବି ନିଶ୍ଚୟ ଠିକ୍ ହେଇଛି, ଠିକ୍ ଭାବରେ ହେଇଛି, ଶୃଙ୍ଖଳିତ ଭାବରେ ହେଇଛି ଏବଂ ରିଜଲ୍ଟ ବି ଭଲ ହେଇଛି। ଚଳିତ ବର୍ଷ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଭଲ ରିଜଲ୍ଟ ହେଇଛି।
ହଁ, ଆମର ସାମୂହିକ ରେଜଲ୍ଟ 3% ବଢ଼ିଛି, କିନ୍ତୁ ଦେଖିବାକୁ ଗଲେ ବିଜ୍ଞାନରେ ପାଖାପାଖି 1.5% ବଢ଼ିଛି। କମର୍ସ ଆଉ ଭୋକେସନାଲରେ ବହୁତ ବଢ଼ିଛି, ଯେଉଁଟାକି ଭୋକେସନାଲ ପିଲାମାନେ ବହୁତ ଭଲ ଏ ବର୍ଷ କରିଛନ୍ତି। ଦେଖନ୍ତୁ, ଇମ୍ପ୍ରୁଭମେଣ୍ଟ ଯେହେତୁ ନୂଆ ଏଥରକ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛେ, ସୋ ତା ପାଇଁ ଗୋଟେ ପିଲା ସବୁ ସବଜେକ୍ଟରେ ପାସ୍ କରିଥିବା ଅନିବାର୍ଯ୍ୟ। ପାସ୍ କରିଥିଲେ ହିଁ ସିଏ ଯେକୌଣସି ଗୋଟିଏ ସବଜେକ୍ଟ ତାର ଯଦି ଭାବୁଥିବ ମୋର ଆହୁରି ବଢ଼େଇ ପାରିବି କିମ୍ବା ତାର ଆବଶ୍ୟକ ଥିବ ମାର୍କର, ସିଏ ପରୀକ୍ଷା ଦେଇକରି ବଢ଼େଇ ପାରିବ। ସେ ସୁଯୋଗ ଆମେ ଦେଇଛୁ।
ଓଡ଼ିଶାରେ ରେଜଲ୍ଟ ଏଥର ବହୁତ ଭଲ ହେଇଛି ଏବଂ OSM ବା ଯେଉଁଟା କୁହାଯାଉଛି ଅନ୍ ସ୍କ୍ରିନ୍ ମାର୍କିଂ, ଯେଉଁଟା ଅନଲାଇନ୍ରେ ହେଉଥିଲା ଏଥରକ, ତାକୁ ନେଇକି ମଧ୍ୟ ପିଲାଙ୍କ ଭିତରେ କିଛି ସଂଶୟ ଥିଲା, ଯେମିତି CBSEରେ ଅନେକ ତ୍ରୁଟି ଆସିଥିଲା। ଏମିତି କିଛି ସମସ୍ୟା ଏଥରକ ଆପଣଙ୍କ ସଂସ୍ଥା ବା ବିଭାଗ ଫିଲ୍ କରିଛି କି?
ନାଇଁ, ଦେଖନ୍ତୁ, ଅନଲାଇନ୍ ଇଭାଲୁଏସନ୍ ଆମର ଯେଉଁ ହେଇଥିଲା ସେଥିରେ ଭଲ ହେଇଛି, ସ୍ୱଚ୍ଛତାର ସହିତ ହେଇଛି, କମ୍ ସମୟ ସୀମା ଭିତରେ ହେଇପାରିଛି ଏବଂ ଏଇଥିରେ ପୁରା ମାନେ କୌଣସି ପ୍ରକାର ତ୍ରୁଟି ହେଇନାହିଁ ଏବଂ ଟାଇମଲି ଆମେ ରିଜଲ୍ଟ ବି ପ୍ରକାଶ କରିବାରେ ସଫଳ ହେଇଛେ। ତେଣୁ ଇଏ ଯାହା ଯାହା ବି ହେଇଛି, ବର୍ତ୍ତମାନ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଯାହା ଯାହା ବି ପଦକ୍ଷେପ ନିଆହେଇଛି, ମୁଁ କହିବି ନିଶ୍ଚୟ ଠିକ୍ ହେଇଛି, ଠିକ୍ ଭାବରେ ହେଇଛି, ଶୃଙ୍ଖଳିତ ଭାବରେ ହେଇଛି ଏବଂ ରିଜଲ୍ଟ ବି ଭଲ ହେଇଛି। ଚଳିତ ବର୍ଷ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଭଲ ରିଜଲ୍ଟ ହେଇଛି। ଆମର 85.85% ରିଜଲ୍ଟ ହେଇଛି। ଗତଥର ଯେଉଁଟାକି 82.45% ଥିଲା, ଏଥର 85.85% ରିଜଲ୍ଟ ହେଇଛି। ରିଜଲ୍ଟ ବି ଭଲ ହେଇଛି ଏବଂ ଶୃଙ୍ଖଳିତ ଭାବରେ ହେଇଛି। ତେଣୁ ସମସ୍ତ ମୋର ଅଧିକାରୀମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ତତ୍ ସହିତ ଓଡ଼ିଶା ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେଉଛି। ସେ ଶିକ୍ଷା ପ୍ରତି ସବୁବେଳେ ସଚେତନ ରହିଛନ୍ତି ଏବଂ ଶିକ୍ଷା ବ୍ୟବସ୍ଥାରେ କେମିତି ଶୃଙ୍ଖଳା ଆସିବ, ପିଲାମାନେ ତା'ର ଲାଭ କେମିତି ପାଇପାରିବେ ଏବଂ ଏଥିରେ କୌଣସି ପ୍ରକାର ବ୍ୟତିକ୍ରମ କେମିତି ହେବ ନାହିଁ, ଏସବୁ ବିଷୟ ବର୍ତ୍ତମାନର ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ବର୍ତ୍ତମାନ ଯେଉଁ ସୁରୁଖୁରୁରେ ଶୃଙ୍ଖଳିତ ଭାବରେ ସ୍ୱଚ୍ଛତାର ସହିତ ଯେଉଁ ଏକ୍ଜାମ୍ ହେଇପାରୁଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମୋର ସମସ୍ତ ଅଧିକାରୀମାନଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। Thank you.
କେତେ ହେଇଛି ଏବଂ ଗତ ବର୍ଷ ତୁଳନାରେ 3% ରେଜଲ୍ଟ ବଢ଼ିଛି ବୋଲି କୁହାଯାଉଛି, ତ ପାସ୍?
ହଁ, ଆମର ସାମୂହିକ ରେଜଲ୍ଟ 3% ବଢ଼ିଛି, କିନ୍ତୁ ଦେଖିବାକୁ ଗଲେ ବିଜ୍ଞାନରେ ପାଖାପାଖି 1.5% ବଢ଼ିଛି। କମର୍ସ ଆଉ ଭୋକେସନାଲରେ ବହୁତ ବଢ଼ିଛି, ଯେଉଁଟାକି ଭୋକେସନାଲ ପିଲାମାନେ ବହୁତ ଭଲ ଏ ବର୍ଷ କରିଛନ୍ତି। ଗତ ବର୍ଷ ଆଉ ଏ ବର୍ଷ ଯଦି ଆମେ ଦେଖିବା, ଭୋକେସନାଲର ଗୋଟେ ପିଲା 90% ଉପରେ ବି ରଖିଛି ଯଦି ମାର୍କ କରିଥିବେ। ଆଉ ତାପରେ ଆଭରେଜରେ ଦେଖିବାକୁ ଗଲେ 3%, 3.5% ବଢ଼ିଛି ରେଜଲ୍ଟ।
ସାର୍, ଇମ୍ପ୍ରୁଭମେଣ୍ଟ ଆଉ ଇନଷ୍ଟାଣ୍ଟ ଦୁଇଟା ପରୀକ୍ଷା ଏଥର ଛାତ୍ରଛାତ୍ରୀଙ୍କ ପାଇଁ ଏମିତି ଟିକେ ସବିଶେଷ ବୁଝେଇଦେବେ, କ୍ଲିୟର କରିଦେବେ କ'ଣ ସାର୍ ଇମ୍ପ୍ରୁଭମେଣ୍ଟ?
ଦେଖନ୍ତୁ, ଇମ୍ପ୍ରୁଭମେଣ୍ଟ ଯେହେତୁ ନୂଆ ଏଥରକ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛେ, ସୋ ତା ପାଇଁ ଗୋଟେ ପିଲା ସବୁ ସବଜେକ୍ଟରେ ପାସ୍ କରିଥିବା ଅନିବାର୍ଯ୍ୟ। ପାସ୍ କରିଥିଲେ ହିଁ ସିଏ ଯେକୌଣସି ଗୋଟିଏ ସବଜେକ୍ଟ ତାର ଯଦି ଭାବୁଥିବ ମୋର ଆହୁରି ବଢ଼େଇ ପାରିବି କିମ୍ବା ତାର ଆବଶ୍ୟକ ଥିବ ମାର୍କର, ସିଏ ପରୀକ୍ଷା ଦେଇକରି ବଢ଼େଇ ପାରିବ। ସେ ସୁଯୋଗ ଆମେ ଦେଇଛେ। ଆଉ ଇନଷ୍ଟାଣ୍ଟ ଏକ୍ଜାମିନେସନ୍, ଯିଏ ଗୋଟିଏ ସବଜେକ୍ଟରେ ଫେଲ୍ ହେଇଥିବ, ବାକି ସବୁ ସବଜେକ୍ଟରେ ପାସ୍ କରିଥିବ। ଇନଷ୍ଟାଣ୍ଟ ଏକ୍ଜାମିନେସନ୍ ପାଇଁ ଲିଷ୍ଟ ଆମେ ପବ୍ଲିଶ କରୁ ଯେ କେଉଁମାନେ ଏଲିଜିବଲ୍, ସେଇ ଅନୁସାରେ ସେମାନେ ଫର୍ମ ଫିଲ୍ଅପ୍ କରନ୍ତି। କିନ୍ତୁ ଇମ୍ପ୍ରୁଭମେଣ୍ଟ ଏକ୍ଜାମିନେସନ୍ ସମସ୍ତେ ଦେଇପାରିବେ ଯେଉଁମାନେ କୃତକାର୍ଯ୍ୟ ହେଇଥିବେ।
ଦୁଇଟି ଯାକର ବିଜ୍ଞପ୍ତି 27 ତାରିଖ।
ଦୁଇଟାଙ୍କର ବିଜ୍ଞପ୍ତି ଫର୍ମ ଫିଲ୍ଅପ୍ ପାଇଁ 27/5, ଏଇ ମାସର 27 ତାରିଖ ସୁଦ୍ଧା ବାହାରିବ।
ସାର୍, 90% ଉପରକୁ କେତେ ପିଲା ରଖିଛନ୍ତି, ତାର କିଛି ଇଣ୍ଡିଭିଜୁଆଲ ତଥ୍ୟ ଅଛି ନା ତିନିଟି ଯାକ?
ଇଣ୍ଡିଭିଜୁଆଲ ତଥ୍ୟ ତାର ଅଛି। ଆପଣଙ୍କର ବିଜ୍ଞାନରେ ପାଖାପାଖି 5101 ଅଛନ୍ତି। ଆଉ ସେମିତି ଆମର ତ ଡିଟେଲ ପଢ଼ିଲେ, ଚେୟାରମ୍ୟାନ୍ ସାର୍ ଆମର ଅଧ୍ୟକ୍ଷ ପଢ଼ିଲେ, ସବୁଗୁଡ଼ାକ ଆମେ ଏକ୍ଜାକ୍ଟ ଫିଗର ତ ମୁଁ କହିପାରୁନି, କିନ୍ତୁ ବିଜ୍ଞାନରେ 5101 ଅଛନ୍ତି। ଟୋଟାଲ 6200 ପାଖାପାଖି ଅଛନ୍ତି 90% ଉପରେ।
ଠିକ୍ ଅଛି।